Hello everyone, welcome to BS Study Center. ତ ପିଲାମାନେ, ଆଜିର କ୍ଲାସ୍ରେ ତୁମ ସମସ୍ତଙ୍କୁ ସ୍ୱାଗତ। ତ ଆଜି ଆମେ ଜାଣିବା କି କିପରି ଲେଖିଲେ ଏକ୍ଜାମ୍ରେ ମାର୍କ ଭଲ ଆସିଥାଏ। ତ ପିଲାମାନେ ଦେଖନ୍ତୁ, ତ ତୁମର ଯେକୌଣସି ଏଠି ଆମେ ଗୋଟେ ଏକ୍ଜାମ୍ପଲ୍ ପାଇଁ ଗୋଟେ ଇଭିଏସ୍ର କୋଶ୍ଚିନ୍ ପେପର୍ ନେଇଛି। ତ ସେ କୋଶ୍ଚିନ୍ ପେପର୍ରେ ଆଜି ଆମେ ଦେଖିବା କି ତୁମେ କିପରି ଲେଖିଲେ ତୁମର ଭଲ ମାର୍କ ଆସିଥାଏ। ତ ତୁମ ଏକ୍ଜାମ୍ ପାଖେଇ ଆସିଲାଣି। ତ ଦେଖନ୍ତୁ, ଏଠାରେ ଫୁଲ୍ ମାର୍କସ୍ ରହୁଛି 80 ମାର୍କସ୍। ତ ପ୍ରାୟ ସବୁ ପିଲାଙ୍କର, 90% ପିଲାଙ୍କର ଇଣ୍ଟରନାଲ୍ ଏକ୍ଜାମ୍ରେ 20ରୁ 18 ଆସିଥାଏ, 17 ଆସିଥାଏ। ତ ପ୍ରାୟ ପିଲାଙ୍କର 15+ ଆସିଥାଏ। ତ ତାଙ୍କର ଇଣ୍ଟରନାଲ୍ ଏକ୍ଜାମ୍ରେ ଭଲ ହୋଇଥାଏ, କିନ୍ତୁ ତାଙ୍କର ସେମିଷ୍ଟାର ଏକ୍ଜାମ୍ରେ ତାଙ୍କର ବହୁତ ଏକ୍ଜାମ୍ ଖରାପ ହୋଇଥାଏ ଏବଂ ତାଙ୍କର ବ୍ୟାକ୍ ଲାଗିଥାଏ। ତ ପିଲାମାନେ ଜାଣିପାରନ୍ତିନି। ତ ସେମାନେ ଠିକ୍ ଆନ୍ସର୍ ଦେଇକି ଆସିଥିବେ, କିନ୍ତୁ ତାଙ୍କର ଠିକ୍ ମାର୍କ ରହିନଥିବ। ତ ସେମାନେ ଯେତିକି ଆଟେଣ୍ଡ ମଧ୍ୟ କରିଥିବେ, ତ ସେଥିରୁ ଆଟେଣ୍ଡ ମଧ୍ୟ ଯେତିକି କରିଥିବେ, ତ ତା ଦେହରୁ ମଧ୍ୟ ଭଲ ମାର୍କ ସିଏ ପାଇନଥିବେ। ତ ଏମିତି କାହିଁକି ହେଇଥାଏ? ତ ପିଲାମାନେ ତ ଲେଖିକି ଆସିଥାନ୍ତି, ତ ସେମାନେ ଭାବିବେ, ମୁଁ ତ ଏତିକି ପେଜ୍ ଲେଖିକି ଆସିଲି, ତ ମୋର କାହିଁକି ହେଲାନି? ତ ପିଲାମାନେ ସେଇଟା ଭୁଲ କରିଥାନ୍ତି। ତ ସେମାନେ ଜାଣିନଥାନ୍ତି ଲେଖିବାର ଶୈଳୀ, କିପରି ଲେଖିଲେ ମାର୍କ ମିଳିଥାଏ। ତ ପିଲାମାନେ ଦେଖନ୍ତୁ, ପ୍ରାୟ ପିଲାଙ୍କର ଧାରଣା ଥାଏ କି ଏକ୍ଜାମ୍ରେ ଏତେ ପେପର୍ ମିଳୁଛି, ମିନ୍ସ ତୁମର ବୁକଲେଟ୍ ସିଷ୍ଟମ୍, ତୁମକୁ 25ରୁ 20ରୁ 25 ପେଜ୍ ଭିତରେ ପେପର୍ ମିଳିଯିବ। ତ ପିଲାମାନେ କ'ଣ ଭାବନ୍ତି ନା, ଆମେ କୋଶ୍ଚିନ୍ କି ଲେଖିଦେଇ ତ ସେଥିରେ ଆମେ ପେପର୍ ଯଦି ଫୁଲ୍ କରିଦେବୁ, ତାହେଲେ ଆମକୁ ଭଲ ମାର୍କ ମିଳିଯିବ। ମିନ୍ସ ଧର ଯେକୌଣସି କୋଶ୍ଚିନ୍ ଗୋଟେକୁ 5 ମାର୍କିଆ, 7 ମାର୍କିଆ ହେଲା, ତ ସେ କୋଶ୍ଚିନ୍ଟାକୁ ସେ କ'ଣ କରନ୍ତି ନା ଲମ୍ବେଇ ଲମ୍ବେଇ ଲେଖନ୍ତି। ତ ଗୋଟେ କୋଶ୍ଚିନ୍କୁ ବଡ଼ କରି ଲେଖିଦିଅନ୍ତି ଏବଂ ଆଉ କିଛି କୋଶ୍ଚିନ୍କୁ, ସେଇ ସେମ୍ ମାର୍କର କୋଶ୍ଚିନ୍କୁ ତ ସେମାନେ କ'ଣ କରିଥାନ୍ତି, ଆଉ ଟିକେ ଛୋଟ କରି ଲେଖିଥାନ୍ତି। ତ ଯାହାଫଳରେ ତାଙ୍କର ମାର୍କ ଏଇଥିରୁ କଟିଥାଏ। ତ ପିଲାମାନେ ଦେଖନ୍ତୁ, କେମିତି ଲେଖିଲେ ଭଲ ମାର୍କ ମିଳିବ। ତ ଏଠି ଆମେ ଦେଖିବା, 1 ମାର୍କରୁ ଦେଖିକି ଯିବା। ତ ଫାଷ୍ଟ ପାର୍ଟ ୱାନ୍ରୁ ଆଲୋଚନା କରିବା। ତ ଦେଖନ୍ତୁ, ତୁମକୁ ଏକ୍ଜାମ୍ରେ ଫୁଲ୍ 3 ଆୱାର୍ସ ମିଳିଥାଏ। ତ ତୁମକୁ 3 ଘଣ୍ଟା ମିଳିଥାଏ। ତ ତୁମେ ସେଠାରେ ଡିଭାଇଡ଼ କରିଦେବ ତୁମ ଟାଇମ୍ ମ୍ୟାନେଜମେଣ୍ଟ ଅନୁଯାୟୀ। ନା କିପରି ନା ତୁମେ ଦେଖିଦେବ କି ସର୍ଟ ଟାଇପ୍ କୋଶ୍ଚିନ୍କୁ ମୁଁ ଏତିକି ସମୟ ଭିତରେ କରିବାକୁ ଚେଷ୍ଟା କରିବି, ଦେନ୍ ଲଙ୍ଗ୍ ଟାଇପ୍ କୋଶ୍ଚିନ୍କୁ ମୁଁ ଏତିକି ସମୟ ଭିତରେ କରିବି। ମାନେ short type question means 1 ମାର୍କିଆ, 2 ମାର୍କିଆ, 3 ମାର୍କିଆକୁ ମୁଁ ଦେଢ଼ ଘଣ୍ଟା ଟାଇମ୍ ନେବି। ଦେନ୍ ଯେଉଁ ଲଙ୍ଗ୍ ଟାଇପ୍ କୋଶ୍ଚିନ୍ ଆସୁଛି, ତାକୁ ମୁଁ ନେବି ଦେଢ଼ ଘଣ୍ଟା। ତ ପିଲାମାନେ, ଟୋଟାଲ୍ ହେଇଗଲା ତୁମର 3 ଘଣ୍ଟା। ତ ତୁମର ଆହୁରି 10 ମିନିଟ୍ ଥିବ, ତୁମର ଏଣ୍ଡ ହେଇଯାଇଥିବ। ମିନ୍ସ ତୁମେ ଯଦି ପ୍ରତିଟି ଲଙ୍ଗ୍ କୋଶ୍ଚିନ୍କୁ 20 ମିନିଟ୍ ଲେଖା କରିବ, ତ ତୁମର ଚାରିଟା ଲଙ୍ଗ୍ କୋଶ୍ଚିନ୍ ସରିକି ତୁମକୁ ଆହୁରି ତୁମ ପାଇଁ 10ରୁ 15 ମିନିଟ୍ ବଳିଥିବ ଟାଇମ୍। ତ ତୁମେ ଯଦି ଗୋଟେ ପ୍ରି ପ୍ଲାନ୍ କରିଥିବ କି ନାଇଁ, ମୋତେ ଏତିକି ଏଇ 1 ମାର୍କିଆ, 2 ମାର୍କିଆ, 3 ମାର୍କିଆକୁ ଦେଢ଼ ଘଣ୍ଟା ଭିତରେ ସାରିବାର ଅଛି। ତ ପିଲାମାନେ, 1 ମାର୍କିଆରେ ତ ତୁମକୁ ଭାବିବାକୁ ପଡ଼ିବନି। ତ ପିଲାମାନେ, ଏଠି ଦେଖନ୍ତୁ, ଫାଷ୍ଟ କୋଶ୍ଚିନ୍ଟି କ'ଣ କହିଛି? ତ କହିଛି କି ଏଇଟା ଆସୁଛି ଶୂନ୍ୟ ସ୍ଥାନ ପୂରଣ କର, means fill in the blanks। ତୁମର ରହୁଛି 1 ମାର୍କିଆ 12ଟା ଆସୁଛି। ତ ପିଲାମାନେ କ'ଣ କରିବେ ନା ଫାଷ୍ଟ କୋଶ୍ଚିନ୍ଟିକୁ ପଢ଼ିଦେବେ, ଦେନ୍ ଲେଖିବେ, ବିଶ୍ୱ ପରିବେଶ ଦିବସ ପ୍ରତିବର୍ଷ ଡ୍ୟାସ୍ ତାରିଖରେ ପାଳନ କରାଯାଏ। ତ ଦେଖନ୍ତୁ, ଏଠି ଆସିଗଲା। ତ ପିଲାମାନେ ଆନ୍ସର୍ କ'ଣ କରିଦେବେ ନା ଡାଇରେକ୍ଟ ଲେଖିଦେବେ ଜୁନ୍ 5 ତାରିଖରେ କି ବିଶ୍ୱ ପରିବେଶ ଦିବସ ପାଳନ କରାଯାଏ। ତ ସେମିତି କିଛି ନ ଲେଖି ସେ ଲେଖିଦେବେ 1 ନମ୍ବର ଏ, ଜୁନ୍ 5 ତାରିଖ। ତ ପିଲାମାନେ ସେଇଟା ଭୁଲ କରିଥାନ୍ତି। ତ ଦେଖନ୍ତୁ, ତ ତୁମର ଯେତେବେଳେ ଶୂନ୍ୟ ସ୍ଥାନ ପୂରଣ କରିବ କୋଶ୍ଚିନ୍ଟି ଆସିଥାଏ, ତ ଏ କୋଶ୍ଚିନ୍ଟା ଯେଉଁଟା ଥାଏ, କୋଶ୍ଚିନ୍ ପେପରଟା ପୁରା ଅଲଗା ଥାଏ ତୁମର ଆନ୍ସର୍ ସିଟ୍ ଠାରୁ। ତ ସିଏ ଯିଏ ଏକ୍ଜାମ୍, ଯିଏ ଇନଭିଜିଲେଟର୍, ଯିଏ ଖାତା ଦେଖିବେ, ତ ସେମାନେ ତ ପୁଣି ଜାଣିପାରୁଥିବା ଦରକାର। ତ ସେ ଜାଗାରେ ସେ କ'ଣ କରିଦେବେ ନା ତୁମେ ଠିକ୍ ଲେଖିଥିବ, ତ ତୁମକୁ ସେଠାରେ 1 ମାର୍କ ଜାଗାରେ ତୁମକୁ ହାଫ୍ ମାର୍କ ଦେଇଦେବେ। ତ ପିଲାମାନେ, ଜାଣି ହେଲା। ତ ତେଣୁକରି ତୁମେ କ'ଣ କରିବ 1 ମାର୍କରେ ନା ଏଠି ତୁମେ 1 ମାର୍କ ଦେବ, ତୁମର ବୁକଲେଟ୍ ଥାଏ, ତ ତୁମର ଯେଉଁ ମାର୍ଜିନ୍ ରହିଥାଏ, ତ ମାର୍ଜିନ୍ ଅନୁଯାୟୀ ତୁମେ ମାର୍ଜିନ୍କୁ କିଛି ଛାଡ଼ିବ। ତ 1.5 ଡିଷ୍ଟାନ୍ସରେ ତୁମେ ଛାଡ଼ିବ। ଦେନ୍ ଲେଫ୍ଟ ସାଇଡ଼୍ରୁ ରାଇଟ୍ ସାଇଡ଼୍ରୁ 1.5 ଡିଷ୍ଟାନ୍ସ ତୁମେ ଛାଡ଼ିକି ଲେଖିବାକୁ ଚେଷ୍ଟା କରିବ। ତ ଯାହାଦ୍ୱାରା ତୁମର ଇମ୍ପ୍ରେସନ୍ ଭଲ ଯିବ ଏବଂ ତୁମେ ଭଲ ମାର୍କ ପାଇପାରିବ। ତ ଯେତେବେଳେ ଛାଡ଼ିକି ଲେଖିବ, ତ ସେଠି କ'ଣ କରିବ ନା ତୁମେ ଫାଷ୍ଟ 1 ନମ୍ବର କୋଶ୍ଚିନ୍ ଦେବ, ଦେନ୍ ତୁମକୁ ଯେଉଁଟା ଆସୁଛି ତୁମେ ତା'ର ସେ ନମ୍ବରଟି ଦେବ ଏବଂ ଟୋଟାଲ୍ କୋଶ୍ଚିନ୍ଟାକୁ ଲେଖିବ। ତ ପିଲାମାନେ ମନେ ରଖ, ପୁରା ଟୋଟାଲ୍ କୋଶ୍ଚିନ୍ଟାକୁ ଲେଖିବାକୁ ତୁମକୁ ପଡ଼ିବ। ତ ଯେତେବେଳେ ତୁମେ ଟୋଟାଲ୍ କୋଶ୍ଚିନ୍ଟି ଲେଖିଲ, ଧର ଆସିଲା ବିଶ୍ୱ ପରିବେଶ ଦିବସ ପ୍ରତିବର୍ଷ ଡ୍ୟାସ୍ ତାରିଖରେ ପାଳନ କରାଯାଏ। ତ ତୁମେ ଟୋଟାଲ୍ କୋଶ୍ଚିନ୍ଟା ଲେଖିଦେଲ। ତ ଯେଉଁମାନେ ଇଂଲିଶରେ ମଧ୍ୟ ନିଅନ୍ତୁ, ତ World Environmental Day is observed every year on dash। ତ ଟୋଟାଲ୍ କୋଶ୍ଚିନ୍ଟି ଲେଖିବ, ଦେନ୍ ତୁମର ଡ୍ୟାସ୍ ଗୋଟେ ଛାଡ଼ି ଦେଇକି ତ ସେଠି ତୁମେ ସେଠାରେ ଆନ୍ସର୍ ଲେଖିବ। ତ ପିଲାମାନେ, ବୁଝିହେଲା କି ଟୋଟାଲି କୋଶ୍ଚିନ୍ଟିକୁ ଲେଖିବ, ଦେନ୍ ତୁମର ଆନ୍ସର୍କୁ ପୁଟ୍ କରିବ। ତ ଜାଣିପାରିଲେ? ତ ଏବେ ଦେଖନ୍ତୁ, ଦେନ୍ କ'ଣ କହିଛି।
ତ ଯେକୌଣସି କୋଶ୍ଚିନ୍, ଏ ଯେଉଁ ସବୁ କୋଶ୍ଚିନ୍ ଗୁଡ଼ିକ ତ ଆମେ ଡିସ୍କସନ୍ କରିପାରିବାନି। ତ ଏସବୁ କୋଶ୍ଚିନ୍ ଗୁଡ଼ିକ ମଧ୍ୟ 1 ମାର୍କିଆ କୋଶ୍ଚିନ୍ ଆମେ ଡିସ୍କସନ୍ କରିଦେଇଛୁ ପ୍ରିଭିୟସ୍ କ୍ଲାସ୍ରେ। ତ ଯେଉଁମାନେ ଏ କୋଶ୍ଚିନ୍ର ଆନ୍ସର୍ ଗୁଡ଼ିକ ପାଇବାକୁ ଚାହୁଁଛନ୍ତି, ତ ସେମାନେ ସେ ପ୍ରିଭିୟସ୍ କ୍ଲାସ୍ଟିକୁ ଦେଖିପାରିବେ। ତ ଏମିତି ଯେତେ କୋଶ୍ଚିନ୍ ଅଛି, ତ ଯେଉଁ କୋଶ୍ଚିନ୍ଟି ତୁମକୁ ନ ଆସୁଛି, ତ ତୁମେ ସେଇଟାକୁ ଛାଡ଼ିଦେବ, ଦେନ୍ ନେକ୍ସଟ କୋଶ୍ଚିନ୍କୁ ଆଟେଣ୍ଡ କରିବ। ତ ନେକ୍ସଟ କୋଶ୍ଚିନ୍କୁ ଯେଉଁଟା ଆଟେଣ୍ଡ କରିବ, ତୁମେ ସେ କୋଶ୍ଚିନ୍ଟିକୁ ଟୋଟାଲ୍ ଲେଖିବାକୁ ଚେଷ୍ଟା କରିବ। ତ ପିଲାମାନେ, ଜାଣି ହେଲା? ତ ଏହା ଥିଲା ତୁମର କ'ଣ ନା 1 ମାର୍କିଆ। ତ ଯେଉଁଟା ଯଦି ତୁମକୁ ନ ଆସୁଛି, ତୁମେ ସେ କୋଶ୍ଚିନ୍ଟି ଲେଖିଦେଇଛ, ତାହେଲେ କିଛି ଅସୁବିଧା ନାହିଁ। କିନ୍ତୁ ତୁମେ ଆଡ଼ୁ ସିଆଡ଼ୁ କିଛି ଲେଖିବନି। ତ ଯାହା ପର୍ଟିକୁଲାର ଆନ୍ସର୍, ତୁମେ ସେଇଟାକୁ ପୁଟ୍ କରିବ। ତ ପିଲାମାନେ, ବୁଝିହେଲା? ତ ପିଲାମାନେ ଦେଖନ୍ତୁ, ଏଠି ମଧ୍ୟ ମୁଁ ଆଉ ଥରେ କହିଦେଉଛି କି କୋଇଲା ଏକ ଡ୍ୟାସ୍ ସମ୍ପଦ। ତ ପିଲାମାନେ ଲେଖିଲେ, ତ ପିଲାମାନେ ଡାଇରେକ୍ଟ କିଛି ବୁଝିବେନି। ଡାଇରେକ୍ଟ କ'ଣ ଲେଖିବେ ନା ଜେ ନମ୍ବର ଦେବେ, ଗୋଟେ ଗାର ଟାଣି ଦେବେ, ଲେଖିଦେବେ କୋଇଲା। କିଛି ନ ଲେଖି ଜେ ନମ୍ବର ଜାଗାରେ ଉ ଲେଖିକି ଲେଖିଦେବେ କ'ଣ ନା ଗୋଟେ ନବୀକରଣ ଅଯୋଗ୍ୟ ସମ୍ପଦ। ତ ପିଲାମାନେ, ସେଇଟା ଆନ୍ସର୍ ରଙ୍ଗ ହେଇଯିବ। ତୁମେ ଯେକୌଣସି ଛୋଟ କୋଶ୍ଚିନ୍ ବି ଆସୁ, ତ ତୁମେ ସେଇଟାକୁ କ'ଣ କରିବ ନା ଆନ୍ସର୍ ସିଟ୍ରେ ଲେଖିବ। ତ ବୁଝିହେଲା? ତ ଏବେ ଦେଖନ୍ତୁ, ପାର୍ଟ 2ଟାରେ କ'ଣ ଦେଖିବା। ତ ପାର୍ଟ 2ରେ ତୁମେ 2 ମାର୍କିଆ କୋଶ୍ଚିନ୍ କେମିତି ଆଟେଣ୍ଡ କରିବ ନା ପାର୍ଟ 2ରେ ତୁମର 2 ମାର୍କିଆ ଆସୁଛି କେତେଟି ନା ଆଠଟି ଆସିବ। ତ ଗୋଟେ କୋଶ୍ଚିନ୍ର ମୂଲ୍ୟ 2 ମାର୍କ ରହିବ। ତ ଏଠି କହିଛି କି ନିମ୍ନଲିଖିତ ଯେକୌଣସି ଆଠଟି ପ୍ରଶ୍ନର ଉତ୍ତର ଦୁଇଟିରୁ ତିନୋଟି ବାକ୍ୟ ମଧ୍ୟରେ ପ୍ରଦାନ କର। ତ ପିଲାମାନେ, ଏଠି କ'ଣ କରିଥାନ୍ତି ନା ଗୋଟେ କୋଶ୍ଚିନ୍ ଆନ୍ସର୍ ଦେଲେ, ତ ଯେଉଁ କୋଶ୍ଚିନ୍ଟା ସିଏ ଜାଣିଥାନ୍ତି, ତ ଏଠି 10ଟା କୋଶ୍ଚିନ୍ ଥାଏ। ତ ପିଲାମାନେ କ'ଣ କରନ୍ତି ନା ଯେଉଁ କୋଶ୍ଚିନ୍ଟି ଜାଣିଥାନ୍ତି, ତ ସେ କୋଶ୍ଚିନ୍ ବିଷୟରେ ଗୋଟେ ବଡ଼ ପାରାରେ ଲେଖିଥାନ୍ତି, ମିନ୍ସ ଗୋଟେ ଲଙ୍ଗ୍ ଟାଇପ୍ ଲେଖିଲା ଭଳିଆ। ତ ପିଲାମାନେ, ତୁମେ ସେମିତି ଲେଖିବନି। ଡିଟେଲ୍ସରେ ଲେଖିବାକୁ ତୁମକୁ ପଡ଼ିବ ଏଠି ଦରକାର ନାହିଁ, କାହିଁକିନା ସିଏ ଏଠି 2 ମାର୍କ ମାଗିଛି। ତ ଯଦି ଗୋଟେ ଜଳମଣ୍ଡଳ ବିଷୟରେ ମାଗିଲା, ତ ଜଳମଣ୍ଡଳ କାହାକୁ କୁହାଯାଏ? ତ ତୁମେ ଲେଖିଦେବ ଜଳମଣ୍ଡଳ ଏହାକୁ କୁହାଯାଏ କି ପୃଥିବୀ ପୃଷ୍ଠରେ ଥିବା ଯେକୌଣସି ଝରଣା, ନଦୀ, କୂଅ, କଳ୍ପ ସବୁର ମିଶ୍ରଣରେ ଜଳମଣ୍ଡଳ ସୃଷ୍ଟି ହୋଇଛି। ତ ତୁମେ ଜଳମଣ୍ଡଳ ଉପରେ କିଛି 2ରୁ 3 ଧାଡ଼ି ଭିତରେ ତୁମକୁ ଲେଖିବାକୁ ପଡ଼ିବ। ତ ଲେଖିଦେଲ। ତ ଯଦି ଏମିତି ହେବ, ତ ଜଳମଣ୍ଡଳ ବିଷୟରେ ଆମେ ଚାହିଁପାରିବା ତ ଗୋଟେ ବଡ଼ ଲଙ୍ଗ୍ ଟାଇପ୍ କୋଶ୍ଚିନ୍ ଲେଖିହେବ। ତ ପିଲାମାନେ କ'ଣ କରିଥାନ୍ତି? ସେମିତି କରିଥାନ୍ତି। ତ ସିଏ ଯେଉଁ କୋଶ୍ଚିନ୍ଟିକୁ ଜାଣିଥାନ୍ତି, ତ ସେଇ କୋଶ୍ଚିନ୍ର ଆନ୍ସର୍ଟା ସେ କ'ଣ କରିଥାନ୍ତି, ବହୁତ ବଡ଼ ମିନ୍ସ ଲଙ୍ଗ୍ ଟାଇପ୍ ଭାବରେ ଲେଖିଥାନ୍ତି, ଯାହାଫଳରେ ତାଙ୍କ ଇମ୍ପ୍ରେସନ୍ କମିଯାଏ। ତ ସେ କୋଶ୍ଚିନ୍ଟାକୁ ସିଏ ଆଟେଣ୍ଡ କରିଦେବେ ବହୁତ ବଡ଼ ଆକାରରେ, ମିନ୍ସ ବଡ଼ ଲଙ୍ଗ୍ ଟାଇପ୍ ବାଗିଆ ଲେଖିଦେବେ। କିନ୍ତୁ ଅନ୍ୟ କୋଶ୍ଚିନ୍ ଗୁଡ଼ିକୁ ସେ କ'ଣ କରିଥିବେ ନା ଏକ ଛୋଟ ବାକ୍ୟରେ ଲେଖିଥିବେ। ତ ସେଠି ଯିଏ ଇନଭିଜିଲେଟର୍ ଥିବ, ସେ କ'ଣ କରିବ ନା ତୁମର ମାର୍କସକୁ କାଟି ଦେଇଥାନ୍ତି। ତ ବୁଝିହେଲା? ତ ଏଠି ଆଠଟା କୋଶ୍ଚିନ୍ ଦେଇଛି। ତ ଆଉ ଯେଉଁ ଭଲ ପିଲା ଯେଉଁମାନେ ରହିଛନ୍ତି, ମେଧାବୀ ଛାତ୍ରମାନେ, ସିଏ କ'ଣ କରିବେ ନା ଯେତେଟା କୋଶ୍ଚିନ୍ ଦେଇଛି, ତ ସେ ଏ କୋଶ୍ଚିନ୍ ଗୁଡ଼ିକ 2 ମାର୍କିଆ ଗୁଡ଼ିକ ଏ 10ଟାରୁ 10ଟା ଆସିଲା, ତ ପିଲାମାନେ କ'ଣ କରିବେ ନା 10ଟାରୁ 10ଟା ଯାକ କରିଦିଅନ୍ତି। ସେ ଭାବନ୍ତି କ'ଣ ନା ଆଉ 4 ମାର୍କ ତାଙ୍କୁ ଏକ୍ସଟ୍ରା ମିଳିବ। ତ ପିଲାମାନେ, ସେମିତି ହେଇନଥାଏ। ନା କ'ଣ ହେଇଥାଏ? ତମର ଯେତିକି କୋଶ୍ଚିନ୍ ଦେଇଛି, ତ ଆଠଟି ଦେଇଛି, ତ ତୁମମାନଙ୍କର ଆଠଟା ଠିକ୍ ହିଁ ସିଏ ଦେଖିବେ। ତ 10ଟା କୋଶ୍ଚିନ୍ ଆସିଲା, ତ 10ଟାରୁ ଯଦି ତୁମେ 10ଟା ବି ଆଟେଣ୍ଡ କରିଥାଅ, ତ ତୁମର ସିଏ କ'ଣ କରିବେ ନା ଠିକ୍ ଆଠଟାକୁ ଦେଖିବେ। ତ ପିଲାମାନେ, ବୁଝିହେଲା? ତ ତୁମେ ଆଉ ଏକ୍ସଟ୍ରା ଲେଖିକି ତୁମର ଟାଇମ୍ ୱେଷ୍ଟ କରିବନି। ଜାଣିପାରିଲ? ତ ଏ ଯେଉଁ କୋଶ୍ଚିନ୍ ଗୁଡ଼ିକ ରହିଛି, ତାକୁ 20ରୁ 30 ଶବ୍ଦ ମଧ୍ୟରେ ଲେଖିବାକୁ ପଡ଼ିବ। ମିନ୍ସ 20ରୁ 30 ଶବ୍ଦ ମଧ୍ୟରେ ଗୋଟେ 2 ମାର୍କିଆ ପ୍ରଶ୍ନର ଉତ୍ତର ତୁମେ ଦେବ। ବୁଝିହେଲା? ତ ଏବେ ଦେଖନ୍ତୁ ପାର୍ଟ 3। ତ ପାର୍ଟ 3 କି କେମିତି ଆଟେଣ୍ଡ କରିବ ନା ପାର୍ଟ 3ରେ ତୁମର ଆସୁଛି 3 ମାର୍କିଆ କୋଶ୍ଚିନ୍। 3 ମାର୍କିଆ କୋଶ୍ଚିନ୍ ମଧ୍ୟ ଆଠଟି ଆସୁଛି, ଯାହାଦ୍ୱାରା ରହୁଛି ତୁମର 24 ମାର୍କସ୍। ତ 3 ମାର୍କିଆ କୋଶ୍ଚିନ୍ରେ ତୁମେ କ'ଣ କରିବ ନା 75ଟି ଶବ୍ଦ ମଧ୍ୟରେ ଉତ୍ତର ପ୍ରଦାନ କରିବାକୁ ପଡ଼ୁଛି। ତ ପିଲାମାନେ, ତୁମେ ସବୁବେଳେ ଗୋଟେ ଜିନିଷକୁ ମନେ ରଖିବ, ତୁମେ କେବେ ବି କ୍ୱାଣ୍ଟିଟିକୁ ଚୁଜ୍ କରିବନି, ସବୁବେଳେ କ୍ୱାଲିଟିକୁ ଚୁଜ୍ କରିବ। ତ ତୁମେ ଭାବିବ କି ମୁଁ ଛୋଟ ଲେଖି 75 ୱାର୍ଡ଼ ଦେଇଛି, ତ 75ରୁ ମୁଁ 65, 70 ୱାର୍ଡ଼ ମଧ୍ୟ ହେଲେ ଚଳିବ, କିନ୍ତୁ ତାଠୁ ବେଶୀ କ୍ରସ୍ କରିବାକୁ ଦେବ ନାହିଁ। ଯେତିକି ପର୍ଟିକୁଲାର ଆନ୍ସର୍, ଯେତିକି ମୂଳ ଜିନିଷ ରହୁଛି, ଯେତିକି ମୁଦ୍ଦା ରହୁଛି, ତ ସେଇଆକୁ ତୁମେ ପୁଟ୍ କରିବାକୁ ଚାହିଁବ। ପିଲାମାନେ, ବୁଝିପାରିଲ? ଯେମିତି ଟ୍ରପୋମଣ୍ଡଳ ଆସିଲା, ଜୈବ ବିବିଧତା ପ୍ରତି ବିପଦ, କୋଭିଡ଼ ରୋଗୀ ଉପରେ ଯୋଗର ପ୍ରଭାବ। ତ ଏଇ ଯେତିକି କୋଶ୍ଚିନ୍ ଆସୁଛି, ତ ତୁମକୁ ଯେଉଁଟା ଆସୁଛି, ତୁମେ ସେଠି କ'ଣ କରିବ ନା 75 ୱାର୍ଡ଼ସର ବିଲୋ ହେଲେ ଚଳିବ, ମାନେ 65, 70 ହେଲେ ଚଳିବ, କିନ୍ତୁ ତୁମେ ଯାହା ଜାଣିଛ ପର୍ଟିକୁଲାର ଲେଖିବ, ପଏଣ୍ଟ ୱାଇଜ୍ ଲେଖିବ। ତ ଯେହେତୁ 3 ମାର୍କ ଷ୍ଟାର୍ଟ ହେଇଗଲା, ତ 3 ମାର୍କରୁ ତୁମେମାନେ କ'ଣ କରିବ ନା ପଏଣ୍ଟ ଦେବା ଷ୍ଟାର୍ଟ କରିଦେବ। 3 ମାର୍କରେ ତୁମେ ତିନିଟା ପଏଣ୍ଟ ଦେଇ ଲେଖିଦେବ। ତିନିଟା ପଏଣ୍ଟ, 3ରୁ 4 ପଏଣ୍ଟ ହେଲେ ଚଳିବ। ଗୋଟେ ପଏଣ୍ଟରେ ତୁମେ 20ଟା ଲେଖା ୱାର୍ଡ଼ ଲେଖିଦିଅ, ତିନିଟା ପଏଣ୍ଟରେ 60 ୱାର୍ଡ଼। ତ ତୁମର ଏଠି ମାର୍କ ତୁମେ କମ୍ପଲସରି ପାଇବ, କିଛି ଅସୁବିଧା ନାହିଁ କି ତୁମର କେହି ମାର୍କ କାଟିବେନି। ତ ଜାଣି ହେଲା ପିଲାମାନେ? ତ ଏବେ ଦେଖନ୍ତୁ ଦେନ୍ କ'ଣ କହିଛି।
ତ ପିଲାମାନେ ଦେଖନ୍ତୁ, ଦେନ୍ କୋଶ୍ଚିନ୍ ଗୁଡ଼ିକ ଆସିଛି। ବିକିରଣ ପ୍ରଦୂଷଣ ଆସିଲା, ବନ୍ୟଜନ୍ତୁ ସୁରକ୍ଷା ଆଇନ, ନବୀକରଣ ଯୋଗ୍ୟ ଶକ୍ତି। ତ ତୁମର ସବୁ ୟୁନିଟ୍ରୁ କୋଶ୍ଚିନ୍ ଆସିଥାଏ। ତ ପିଲାମାନେ ଯେଉଁ ଭାବନ୍ତି କି ଫାଷ୍ଟ ୟୁନିଟ୍ରୁ ଆସିଥାଏ, ତ ସେମିତି ନୁହଁ, ତୁମର ସବୁ ୟୁନିଟ୍ରୁ ଆସିଥାଏ। ତ ତୁମେ ଯଦି ସବୁ କୋଶ୍ଚିନ୍କୁ, ସବୁ ୟୁନିଟ୍କୁ ପଢ଼ିଥିବ, ତାହେଲେ ତୁମେ ସବୁ କୋଶ୍ଚିନ୍ର ଆନ୍ସର୍ ଦେବାକୁ ଏବୁଲ୍ ହେବ, ମିନ୍ସ ତୁମେ ସକ୍ଷମ ହେବ। ତ ଦେଖନ୍ତୁ, ଏଠି ଧର ଓଜନ ସ୍ତର ହ୍ରାସ ହେଲା। ତ ଏଠି ଗୋଟେ ଆମେ ଦେଖିବା, ଓଜନ ସ୍ତର ହ୍ରାସ ହେଲା ମାନେ କ'ଣ? ତ ଏଠି କିପରି ତୁମେ ପଏଣ୍ଟ ଲେଖିବ? ତୁମେ ଫାଷ୍ଟ ଲେଖିବ ଏହାର ମେରିଟ୍। ମେରିଟ୍ କ'ଣ ନା ଓଜନ ସ୍ତରର କାର୍ଯ୍ୟ କ'ଣ, ଓଜନ ସ୍ତର କ'ଣ କରିଥାଏ ତା ବିଷୟରେ ଲେଖିବ। ଦେନ୍ ସେ କାହିଁକି ହ୍ରାସ ହେଉଛି, ଏହାକୁ 3 ପଏଣ୍ଟ ଭିତରେ ତୁମକୁ ଲେଖିବାକୁ ପଡ଼ିବ। ପିଲାମାନେ ଜାଣିପାରିଲ? ତ ଏବେ ଦେଖନ୍ତୁ ପାର୍ଟ ଆଇଭିଟା। ତ ପାର୍ଟ ଆଇଭିରେ ଆସୁଛି ତୁମର 7 ମାର୍କର, ମିନ୍ସ ଏଇଟା ହେଉଛି ଲଙ୍ଗ ଟାଇପ୍ କୋଶ୍ଚିନ୍। 7 ମାର୍କିଆ ତୁମର 4ଟା ଆସିଥାଏ। ତ 7 ମାର୍କିଆ 4ଟା ଯେତେବେଳେ ଆସିଥାଏ, ପିଲାମାନେ ଏଇଠି ହଡ଼ବଡ଼ ହେଇଯାଆନ୍ତି, ମିନ୍ସ ଜାଣିପାରନ୍ତି ନାହିଁ ନା କ'ଣ। ସିଏ ଏଠି କ'ଣ କହିଛି ପିଲାମାନେ ଦେଖନ୍ତୁ, ସବୁବେଳେ କୋଶ୍ଚିନ୍କୁ ତୁମେ ଲକ୍ଷ୍ୟ କରିବ। ନା କହିଛି ଯେକୌଣସି 4ଟି ପ୍ରଶ୍ନର ଉତ୍ତର 500 ଶବ୍ଦ ମଧ୍ୟରେ ଦିଅ। ତ ଯେକୌଣସି ଉତ୍ତରକୁ ତୁମେ ଲେଖିବ ତାକୁ 500 ଶବ୍ଦ ମଧ୍ୟରେ। ତ ସିଏ ଗୋଟେ କ'ଣ ଦେଇଛି, ଗୋଟେ ମିନିମମ୍ ଆଭରେଜ୍ ଦେଇଛି। ତ ତୁମେ ସେ ଆଭରେଜକୁ ଯେମିତି କ୍ରସ୍ କରିବନି, ଆଭରେଜରୁ ପଛେ ଟିକେ ବିଲୋ ହେଲେ ଚଳିବ, ମିନ୍ସ ତଳକୁ କମିଗଲେ, କିନ୍ତୁ ସେ ଆଭରେଜକୁ କ୍ରସ୍ କରିବାକୁ ଚେଷ୍ଟା କରିବନି। ଜାଣିପାରିଲ ନା? 500 ଶବ୍ଦ ମଧ୍ୟରେ। ତ ପିଲାମାନେ କହିବେ କି ଏଇଟା କେତେ ପେଜ୍ରେ ଲେଖିବାକୁ ପଡ଼ିବ? ତ ପିଲାମାନେ ଦେଖନ୍ତୁ, 500 ଶବ୍ଦ ମାନେ ତୁମକୁ ଏ କୋଶ୍ଚିନ୍, ପ୍ରତି କୋଶ୍ଚିନ୍କୁ 3 ପେଜ୍ ଭିତରେ ଲେଖିବାକୁ ପଡ଼ିବ, 3ରୁ 3.5 ପେଜ୍ ଭିତରେ। ତ 3 ପେଜ୍ ବା 3.5 ପେଜ୍ ଭିତରେ ତୁମକୁ ଲେଖିବାକୁ ପଡ଼ିବ। ତ ଯଦି ପିଲାମାନଙ୍କର ହେଉନାହିଁ, ତ ସେମାନେ 2.5 ପେଜ୍ ମଧ୍ୟ ଲେଖିପାରିବେ। ହେଲା। ତ ଦେଖନ୍ତୁ କୋଶ୍ଚିନ୍ଟା ତ କହିଛି ଯବକ୍ଷାରଜାନ ଚକ୍ର ଓ ଏହାର ଗୁରୁତ୍ୱ ବର୍ଣ୍ଣନା କର। ତ ଯବକ୍ଷାରଜାନ ଚକ୍ର ବିଷୟରେ ପଢ଼ିଲ। ତ ତୁମେ ଯେତେବେଳେ ଲଙ୍ଗ ଟାଇପ୍ ଆସିବ, ତୁମେ ତା'ର ପଏଣ୍ଟ ଦେବ ଏବଂ ପ୍ରତିଟି ପଏଣ୍ଟ ଯେଉଁଟା ମେନ୍ ପଏଣ୍ଟ ଆସିବ, ତାକୁ ହେଡ଼ଲାଇନ୍ କରି ତା ଅଣ୍ଡରରେ ଲେଖିବ, ପଏଣ୍ଟ ୱାଇଜ୍ ଲେଖିବ। ତ ସେ ଯେଉଁ ପଏଣ୍ଟ ୱାଇଜ୍ ଲେଖିବ, ତୁମେ 500 ୱାର୍ଡ଼ରୁ କ୍ରସ୍ କରିବନି। ତୁମକୁ ଧର ତୁମେ ଏ ଯବକ୍ଷାରଜାନ ଚକ୍ର ବିଷୟରେ ତୁମେ ବହୁତ କିଛି ଜାଣିଛ, ମିନ୍ସ ପୁରା ଡିଟେଲରେ ନଲେଜ୍ ଅଛି, ତ ତୁମର ଏଠି ବଡ଼ କରି ଲେଖିବାର କିଛି ଆବଶ୍ୟକତା ନାହିଁ। ଯେତିକି ମାଗିଛି 5ରୁ 3 ପେଜ୍ରୁ 3.5 ପେଜ୍ ହେଲେ ତୁମର ଚଳିବ। ତ ଟିକେ ଠିକ୍ ପର୍ଟିକୁଲାର ଆନ୍ସର୍ ତୁମକୁ ଲେଖିବାକୁ ପଡ଼ିବ। ତ ଏଠି ତୁମେ କ'ଣ କରିବ ନା କ୍ୱାଣ୍ଟିଟି ଜାଗାରେ କ୍ୱାଲିଟିକୁ ଚୁଜ୍ କରିବ ଏବଂ ସୁନ୍ଦର ସୁନ୍ଦର ଅକ୍ଷର କରି ଲେଖିବ, ଯାହାଦ୍ୱାରା ତୁମର ଇମ୍ପ୍ରେସନ୍ ଭଲ ଯିବ ଏବଂ ଯିଏ ଇନଭିଜିଲେଟର୍ ଥିବ, ତ ସିଏ ତୁମକୁ ଫୁଲ୍ ମାର୍କରୁ ଫୁଲ୍ ଦେବ। ତ 7 ମାର୍କ ହେଲା। ତ ତୁମେ ଯଦି ଠିକ୍ ଲେଖିଥିବ ମାର୍ଜିନ୍ ଅନୁଯାୟୀ, ତ ପିଲାମାନେ ଜାଣିପାରନ୍ତିନି କି ମାର୍ଜିନ୍ ତାଙ୍କର ଇମ୍ପୋର୍ଟାନ୍ସ ନିଆଯାଏନି। ତ ପିଲାମାନେ, ତୁମ ମାର୍ଜିନ୍କୁ ମଧ୍ୟ ଇମ୍ପୋର୍ଟାନ୍ସ ଦିଆଯାଏ। ତ ଯେତେବେଳେ ତୁମ ଖାତାଟି ସୁନ୍ଦର ଦେଖାଯିବ, ସେ ଯିଏ ଇନଭିଜିଲେଟର୍ ତାକୁ ମଧ୍ୟ ଦେଖିବାକୁ ଭଲ ଲାଗିବ। ଯଦି ଖାତାଟି ଏମିତି ଗାରାମାରା ହେଇଥିବ, କଟାକଟି ହେଇଥିବ, ତ ତାକୁ ଦେଖିବାକୁ ଭଲ ଲାଗିବ କି? ତାକୁ ଭଲ ଲାଗିବନି, ଯାହାଦ୍ୱାରା ସେ ମାର୍କ କାଟିଦେବ। ତ ଜାଣିପାରିଲେ? ତ ଦେଖନ୍ତୁ, ଏଠି ପ୍ରତ୍ୟେକ କୋଶ୍ଚିନ୍ ଆସୁଛି ତୁମର ଗୋଟେ ଅର୍ ରହୁଛି। ତ ପ୍ରତିଟି ୟୁନିଟ୍ରୁ ଗୋଟେ ଗୋଟେ କୋଶ୍ଚିନ୍ ଆସିବ, ତୁମର ଦୁଇ ଦୁଇଟି କୋଶ୍ଚିନ୍ ଆସିବ ଗୋଟେ ୟୁନିଟ୍ରୁ। ତ ଯଦି ତୁମେ ସବୁ ୟୁନିଟ୍କୁ ପଢ଼ିବ, ତାହେଲେ ସବୁ କୋଶ୍ଚିନ୍କୁ କଭର୍ କରିପାରିବ। ତ ଜାଣିପାରିଲ? ତ ଏବେ ଦେଖନ୍ତୁ ଦେନ୍ କ'ଣ କହିଛି। ତ ଦେଖନ୍ତୁ, ଏଠି କହିଛି ଜଳ ପ୍ରଦୂଷଣ କାରଣ, ପ୍ରବାହ ଓ ନିୟନ୍ତ୍ରଣର ଉପାୟ ଗୁଡ଼ିକ ଉଲ୍ଲେଖ କର। ତ ଏଇଟା ଅର୍ରେ ଆସୁଛି। ତ ଯେଉଁମାନେ ଯବକ୍ଷାରଜାନ ଚକ୍ର ବିଷୟରେ ଜାଣିଛନ୍ତି, ତ ସେମାନେ ଲେଖିବେ। ତ ତୁମେ ଏଠି ଦୁଇଟା ଲେଖିବାର କିଛି ଆବଶ୍ୟକ ନାହିଁ, ଯେଉଁଟା ତୁମକୁ ଗୋଟେ ଆସୁଛି ତୁମେ ଲେଖିବ। ତ ଦୁଇଟା ଲେଖି ତୁମର ୱେଷ୍ଟ କରିବନି, ଟାଇମ୍ ୱେଷ୍ଟ କରିବନି, ମୁଁ ଫାଷ୍ଟରୁ କହିଦେଇଛି। ତ ଏଠି ଆସିଲା ଜଳ ପ୍ରଦୂଷଣର କାରଣ ବିଷୟରେ। ଯଦି ଜଳ ପ୍ରଦୂଷଣ ପଡ଼ିଛି, ତ ଜଳ ପ୍ରଦୂଷଣ କାରଣ କ'ଣ, କାରଣ ଗୋଟେ ୱାଇଜ୍ ଲେଖିବ, ପଏଣ୍ଟ ୱାଇଜ୍, ମିନ୍ସ 200 ୱାର୍ଡ଼ ଭିତରେ। ପ୍ରଭାବ ଲେଖିବ ଏବଂ ନିୟନ୍ତ୍ରଣ ଉପାୟ ଲାଷ୍ଟକୁ ଯେଉଁଟା କ'ଣ ଲେଖିବ ନା କନକ୍ଲୁଜନରେ ନିୟନ୍ତ୍ରଣର ଉପାୟ ଗୁଡ଼ିକୁ, ତ ସେଇଟା ତୁମେ 100 ୱାର୍ଡ଼ ମଧ୍ୟରେ ଲେଖିଲେ ଚଳିବ। ତ ଜାଣି ହେଲା। ତ ଏବେ ଦେଖନ୍ତୁ ଦେନ୍ କ'ଣ କହିଛି। ତ ପିଲାମାନେ, ଏଠି ଦେଖନ୍ତୁ, ଦେନ୍ ଆସୁଛି ବିଶ୍ୱ ତାପମାନର କାରଣ ଓ ପ୍ରଭାବ ବୁଝାଇ ଲେଖ। ତ ଏ ସବୁ କୋଶ୍ଚିନ୍ ଆସୁଛି ତୁମର ସେକେଣ୍ଡ ୟୁନିଟ୍, ଥାର୍ଡ଼ ୟୁନିଟ୍ରୁ ଆସୁଛି, ଫୋର୍ ୟୁନିଟ୍ରୁ ଆସୁଛି। ତ ବିପର୍ଯ୍ୟୟ ପରିଚାଳନା ଯେଉଁଟା ଆସୁଛି, ଲାଷ୍ଟ ୟୁନିଟ୍ରୁ ଆସୁଛି, ଡିଜାଷ୍ଟର ମ୍ୟାନେଜମେଣ୍ଟଟା। ତ ଏ ଯେଉଁ କୋଶ୍ଚିନ୍ ଗୁଡ଼ିକୁ ତୁମେ କ'ଣ କରିବ ନା 500ରୁ ଅଧିକା କ୍ରସ୍ କରିବନି କି ତୁମର ଅଯଥା ଟାଇମ୍ ୱେଷ୍ଟକୁ ତୁମେ ରକ୍ଷା କରିପାରିବ। ତ ପ୍ରତିଟି କୋଶ୍ଚିନ୍କୁ ତୁମେ ଲେଖିବ 20 ମିନିଟ୍। ତ ଗୋଟେ ପ୍ରି ପ୍ଲାନିଂ କରିଦେବ ଏବଂ ପରୀକ୍ଷାରେ ଲେଖିବା ଷ୍ଟାର୍ଟ କରିଦେବ। ତ ବୁଝିହେଲା? ତ ଏ ଦେଖନ୍ତୁ, ଏ ଯେଉଁ କୋଶ୍ଚିନ୍ ଆସିଛି କୋଭିଡ଼-19 ପରିଚାଳନା, ତ ଏଇଟା ଗୋଟେ କରେଣ୍ଟ ଆଫେୟାରକୁ ଦେଖାଯାଇ ଆସିଛି। ତ ଯେତେବେଳେ ଆମେ ପଢ଼ିବା ଥାର୍ଡ଼ ୟୁନିଟ୍, ତ ସେ ଥାର୍ଡ଼ ୟୁନିଟ୍ରେ ତୁମେ ଜାଣିପାରିବ ରୋଗ ସମ୍ବନ୍ଧରେ ସବୁ। ତ ରୋଗ ସମ୍ବନ୍ଧରେ ସେକେଣ୍ଡ ୟୁନିଟ୍ରୁ ମଧ୍ୟ ଅଛି। ତ ଜଳବାହିତ ରୋଗ, ତ ଏସବୁ ରୋଗରୁ ଆସିଛି କୋଭିଡ଼-19ଟା। ତ କୋଭିଡ଼-19ଟା ଆସିବାର ନଥାଏ, ତ ଏଇଟା କରେଣ୍ଟ ଆଫେୟାର ଯେହେତୁ, ତ ସେଇଟା କୋଭିଡ଼-19ଟା ଆସିଛି। ତ ଏଇଟା ପିଲାମାନଙ୍କ ପାଇଁ ଇଜି ହେଇଯିବ। ତ ଯେଉଁମାନେ ଥାର୍ଡ଼ ୟୁନିଟ୍ ପ୍ରିପାରେସନ୍ କରିନଥିବେ, ତ ସେମାନେ ଏଇଟାକୁ ଲେଖିପାରିବେ। ତ କିନ୍ତୁ ପଏଣ୍ଟ ୱାଇଜ୍ ଲେଖିବ, କିନ୍ତୁ ଡିଟେଲରେ ଲେଖିବ, ପଏଣ୍ଟ ୱାଇଜ୍ ଲେଖିବ, ଅଧିକା ଲେଖିବା ପାଇଁ ଚେଷ୍ଟା କରିବନି। ଯେକୌଣସି ଧର କୋରୋନା ବିଷୟରେ ଆମେ ଜାଣିଛୁ, ତ କୋରୋନା ବିଷୟରେ ଆମେ 7 ପେଜ୍ ଲେଖିଦେଉ, ତ ପିଲାମାନେ, ସେଇଟା ରଙ୍ଗ। ତ ଯେତେଟି ପେଜ୍ ଦେଉ, ପେଜ୍ ବଳୁ, ତୁମର ଅସୁବିଧା ନାହିଁ, କିନ୍ତୁ ତୁମେ ଠିକ୍ ମୁଦ୍ଦାଟା ଲେଖିକି ଆସିବ। ଠିକ୍ ମୁଦ୍ଦାଟା ମିନ୍ସ ଠିକ୍ ଆନ୍ସର୍, ଠିକ୍ ପର୍ଟିକୁଲାର ଆନ୍ସର୍, ଯେତିକି ଆବଶ୍ୟକ ସେତିକି ଲେଖିବ, ଆବଶ୍ୟକରୁ ଅଧିକ ଲେଖିବ ନାହିଁ। ତ ପିଲାମାନେ, ଜାଣି ହେଲା। ତ ପିଲାମାନେ, ଏଇଠି ଭିଡ଼ିଓଟି ଏଣ୍ଡ ହେଇଯାଇଛି। ତ ଭିଡ଼ିଓରେ ଆମେ ସମ୍ପୂର୍ଣ୍ଣ ଭାବେ ଆଲୋଚନା କଲେ କି କିପରି ଲେଖିବା ଏବଂ କିପରି ଲେଖିଲେ ଭଲ ଇମ୍ପ୍ରେସନ୍ ଆସିଥାଏ। ତ ଭିଡ଼ିଓ ଯଦି ଭଲ ଲାଗିଥାଏ, ନିଶ୍ଚିନ୍ତ ଭାବେ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ତୁମ ସାଙ୍ଗସାଥିମାନଙ୍କ ସହିତ ଭିଡ଼ିଓ ସେୟାର କରନ୍ତୁ ଏବଂ ଚ୍ୟାନେଲରେ ନୂଆ ହେଇଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଦେଖାହେବ ଆଉ ଏକ ଭିଡ଼ିଓରେ, ରହୁଛି, ଧନ୍ୟବାଦ।